ସରକାର ବେଟି ବଞ୍ଚାଅ ନାରୀ ସୁରକ୍ଷାର ବଡ଼ ବଡ଼ ପ୍ରତିଶ୍ରୁତି କେବଳ କାଗଜ କଲମରେ ସୀମିତ ରହିଛି, ଯାହା ବିଜେପି ସରକାରଙ୍କ ପ୍ରକୃତ ମୁଖା ଖୋଲି ଦେଇଛି। କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ, ଜୀବନ ମରଣ ସହ ଲଢ଼େଇ କରୁଥିବା ଚାମେଲି। ସରକାରୀ କଳ ସମ୍ପୂର୍ଣ୍ଣ ନୀରବ, ନିଦ୍ରଭଙ୍ଗହୀନ ଅଛନ୍ତି। ଜନରୋଷ, ଆସନର ଅସ୍ଥିରତା, ରାଜ୍ୟର ମା ଭଉଣୀଙ୍କ ଆଖିର ଲୁହ ଏବଂ ପ୍ରତିବାଦର ନିଆଁରେ ବର୍ତ୍ତମାନର ସରକାରଙ୍କ ଆସନ ଟଳମଳ ହେବାରେ ଲାଗିଛି। ଏ ଅମାନବୀୟ ଘଟଣା ଏବଂ ପ୍ରଶାସନିକ ବେପରୁଆ ନୀତି ଯୋଗୁଁ ଶାସକ ଦଳ ପାଇଁ ବଡ଼ ଧରଣର ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି। ଓଡ଼ିଶାର ମାଟିରେ ଆଜି ପୁଣି ଥରେ ଲଜ୍ଜା। ନାରୀ ସୁରକ୍ଷାର ନାରା ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଉ ଏପଟେ ଜୀବନ ମରଣର ସବୁଠୁ ଭୟଙ୍କର ଲଢ଼େଇ ଲଢୁଛନ୍ତି ଚାମେଲି ଓଝା। ମୋହନ ମାଝୀ ସରକାର ବେଟି ବଞ୍ଚାଅ ପ୍ରତିଶ୍ରୁତି କୁଆଡ଼େ ଗଲା? ଆଜି ଚାମେଲିଙ୍କ ଦେହ ସଙ୍କଟାପନ୍ନ। ହସ୍ପିଟାଲ ଶେଯରେ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଆଉ ଆପଣଙ୍କ ପ୍ରଶାସନ କେବଳ ଚୁପ୍ ବସି ଦେଖୁଛି। ଗୋଟେ ପଟେ ନାରୀ ସୁରକ୍ଷାରେ ବଡ଼ ବଡ଼ ଭାଷଣ, ଆଉ ଅନ୍ୟପଟେ ବାସ୍ତବରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣେ ଅସହାୟ ଭଉଣୀଙ୍କ ପ୍ରତି ଏତେ ବେପରୁଆ ମନୋଭାବ କାହିଁକି? ଚାମେଲିଙ୍କ ଶରୀରର ପ୍ରତିଟି ଯନ୍ତ୍ରଣା, ତାଙ୍କ ଆଖିର ପ୍ରତିବୁନ୍ଦା ଲୁହ ଆଜି ସାରା ଓଡ଼ିଶାର ଜନସାଧାରଣଙ୍କୁ ଦୋହଲାଇ ଦେଇଛି। ଏହା କେବଳ ଜଣେ ବ୍ୟକ୍ତିଙ୍କ ସଂଘର୍ଷ ନୁହେଁ, ଏହା ହେଉଛି ସମଗ୍ର ଓଡ଼ିଆ ନାରୀ ସମ୍ମାନର ସମାଜରେ ସମ୍ମାନ, ସୁରକ୍ଷାର ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣଙ୍କ ଆସନ ଆଜି ସେ ନାରୀ ସେହି ନିରୀହାର ଲୁହରେ ଟଳମଳ ହେଲାଣି। ଜନସାଧାରଣ ଆଉ ଏହାକୁ ବରଦାସ୍ତ କରିବେନି। ଯେଉଁ ସରକାର ଜଣେ ଭଉଣୀର ଜୀବନ ରକ୍ଷା କରିବାରେ ବିଫଳ ହୁଅନ୍ତି, ସେ ସରକାରର କ୍ଷମତାରେ ଜଣେ ଭଉଣୀର ଜୀବନ ରକ୍ଷା କରିବାରେ ବିଫଳ ହୁଏ, ସେ ସରକାରର କ୍ଷମତାରେ ରହିବାର କୌଣସି ଅଧିକାର ନାହିଁ। ଚାମେଲିଙ୍କ ଏହି ଲୁହ, ପ୍ରତିବାଦର ନିଆଁ ଆଗାମୀ ଦିନରେ ବିଜେପି ସରକାରର ପାଦ ତଳୁ ମାଟି ଖସାଇ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାବାସୀ ଜାଗ, ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଯଦି ଶୀଘ୍ର ନ୍ୟାୟ ନ ମିଳେ, ତେବେ ସରକାରକୁ ଜନତାଙ୍କ କୋର୍ଟରେ ଏହାର ଚରମ ମୂଲ୍ୟ ଦେବାକୁ ପଡ଼ିବ। ଓଡ଼ିଶାର ଜନସାଧାରଣ ଆଜି ଏକ ବଡ଼ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି। ନାରୀ ସୁରକ୍ଷାର ନାରା ଦେଇ, ବେଟି ବଞ୍ଚାଓର ନାରା ଦେଇ କ୍ଷମତାକୁ ଆସିଥିବା ସରକାର ଆଜି କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ? ଚାମେଲି ଓଝା ଆଜି ଆସ୍ପାତାଳ ଶେଯରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି, ଆଉ ଅନ୍ୟପଟେ ନେତା, ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍। ଏହା କ'ଣ ଆପଣଙ୍କର ସୁଶାସନ? ଏହା କ'ଣ ଆପଣଙ୍କର ନାରୀ ସୁରକ୍ଷା? ଚାମେଲି ଓଝାଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଅଧିକ ସଙ୍କଟାପନ୍ନ ହେବାରେ ଲାଗିଛି। ଶରୀରର ପ୍ରତିଟି ଯନ୍ତ୍ରଣା, ଆଖିର ପ୍ରତିବୁନ୍ଦା ଲୁହ ସରକାରୀ ବ୍ୟବସ୍ଥାର ମୁଖା ଖୋଲି ଦେଉଛି। ଯେଉଁ ସରକାର ଜଣେ ଭଉଣୀକୁ ଉଚିତ ସୁରକ୍ଷା ଓ ନ୍ୟାୟ ଦେଇପାରୁନି, ସେ ସରକାର କେବଳ ବଡ଼ ବଡ଼ ଭାଷଣରେ ସୀମିତ। ରାଜ୍ୟର ଗାଁଠୁ ସହର ପ୍ରତ୍ୟେକଟି କୋଣରେ ଆଜି କେବଳ ଗୋଟିଏ ପ୍ରଶ୍ନ ଗୁଞ୍ଜରିତ ହୋଇଛି: ପ୍ରଶାସନ ଆଉ କେତେ ଦିନ ଏପରି ଆଖି ବୁଜି ବସି ରହିବ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଆପଣଙ୍କ ଆସନ ଆଜି ଶାନ୍ତ ନୁହେଁ। ଚାମେଲିଙ୍କ ଆଖିର ଲୁହ ଓଡ଼ିଶାର କୋଟି କୋଟି ମା ଓ ଭଉଣୀଙ୍କ ଆକ୍ରୋଶର ପରିଣତ ହେଉଛି। ଶାସନ ଗାଦିରେ ବସି ଜନତାଙ୍କ ନିବେଦନ ନ ଶୁଣିବା ଆପଣଙ୍କ ପାଇଁ ସବୁଠାରୁ ବଡ଼ ଅଡୁଆ ସୃଷ୍ଟି କରିସାରିଛି। ବିଜେପି ସରକାର ଯେଉଁ ପାଦତଳ ମାଟି ଉପରେ ଠିଆ ହୋଇଛି, ସେ ମାଟି ଆଜି ଜନରୋଷର ନିଆଁରେ ଖସିବାରେ ଲାଗିଛି। ଏ ଅବହେଳାର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ସାଧାରଣ ଲୋକଙ୍କ ସମ୍ଭାବ୍ୟ ପ୍ରତିକ୍ରିୟା କିମ୍ବା ଆନ୍ଦୋଳନର ଦୃଶ୍ୟାବଳୀ ଯେତେବେଳେ ନାରୀର ସମ୍ମାନ ଏବଂ ଜୀବନ ସହ ଖେଳ ପ୍ରତିଯୋଗିତା, ନାରୀର ସମ୍ମାନ ଏବଂ ଜୀବନ ସହ ଖେଳ ପ୍ରତିଯୋଗିତା ଆରମ୍ଭ କରେ। ଚାମେଲିଙ୍କ ସଂଘର୍ଷ କେବଳ ତାଙ୍କର ନିଜରି ନୁହେଁ, ଏହା ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ଆତ୍ମସମ୍ମାନର ଲଢ଼େଇ। ଆଜି ବିଜେପି ସରକାରଙ୍କ ଭିତରେ କମ୍ପନ ସୃଷ୍ଟି ହୋଇସାରିଛି, କାରଣ ସତ୍ୟ ଓ ନ୍ୟାୟର ସ୍ୱରକୁ ବେଶୀ ଦିନ ଚାପି ରଖାଯାଇ ପାରିବ ନାହିଁ। ଆଉ କେତେ ଦିନ ଏହି ନୀରବତା? ଆଉ କେତେ ଦିନ ଚାମେଲିଙ୍କୁ ଏପରି ଯନ୍ତ୍ରଣା ସହିବାକୁ ପଡ଼ିବ? ଆଜି ସମୟ ଆସିଛି ସମଗ୍ର ଓଡ଼ିଶା ଏକାଠି ଠିଆ ହେବାର। ଯଦି ସରକାର ତୁରନ୍ତ ଚେତିବେ ନାହିଁ ଏବଂ ଚାମେଲିଙ୍କୁ ସମୁଚିତ ନ୍ୟାୟ ଏବଂ ଚିକିତ୍ସା ଯୋଗାଇ ନଦେବେ, ତେବେ ଏ ପ୍ରତିବାଦର ଝଡ଼ ସରକାରକୁ ସମ୍ପୂର୍ଣ୍ଣ ଭସାଇ ନେବ। ଏ ବେପରୁଆ ଅବସ୍ଥା ବିରୁଦ୍ଧରେ ଆପଣଙ୍କ ସ୍ୱର ଶାଣିତ କରନ୍ତୁ। Bureau report, ଓଡ଼ିଶା ନ୍ୟୁଜ୍ 5।